ରାଜ୍ୟରେ ଚିନ୍ତା ବଢ଼ାଉଛି ବେଆଇନ ବାଂଲାଦେଶୀ ଅନୁପ୍ରବେଶ। ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ଦିନକୁ ଦିନ ବଢ଼ି ଚାଲିଛି ଏହିମାନଙ୍କ ସଂଖ୍ୟା। ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାଜ୍ୟରୁ ଦେଶାନ୍ତରୀକରଣ ପାଇଁ ସବୁ ଜିଲ୍ଲାରେ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି। କିନ୍ତୁ ତଥାପି ସରୁନାହିଁ ବାଂଲାଦେଶୀଙ୍କ ସଂଖ୍ୟା। ତେଣୁ କେନ୍ଦ୍ର ସରକାରଙ୍କ ଏହି ଅଭିଯାନ କେବେ ତ୍ୱରିତ ଢଙ୍ଗରେ କରାଯିବ, ସେ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ଉପରେ କେବେ ଲାଗିବ ରୋକ? ପଶ୍ଚିମବଙ୍ଗ ଆଉ ଓଡ଼ିଶା ହେଉଛି ହଟସ୍ପଟ। ଓଡ଼ିଶାର ଗୋଟିଏ ପରେ ଗୋଟିଏ ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିଲାଣି ବାଂଲାଦେଶୀଙ୍କ ସଂଖ୍ୟା। ଜାତୀୟ ସୁରକ୍ଷା ପ୍ରତି ବାଂଲାଦେଶୀ ଅନୁପ୍ରବେଶକାରୀ ସୃଷ୍ଟି କଲେଣି ବିପଦ। ଆଇନ ଅନୁସାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏପରି ଅନୁପ୍ରବେଶକାରୀଙ୍କ ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବଢ଼ିବାକୁ ଲାଗିଛି। ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରେ ବେଆଇନ ଭାବରେ ରହିବା ସହିତ ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡ ସମେତ ଅନ୍ୟ ସରକାରୀ ପରିଚୟ ପତ୍ର ଚଞ୍ଚକତା କରି ହାସଲ କରିବାରେ ସଫଳ ହେଉଛନ୍ତି। ଜାତିସଂଘ ରିପୋର୍ଟ ଅନୁଯାୟୀ ବାଂଲାଦେଶ ସ୍ୱାଧୀନତା ପରେ 1971 ମସିହାଠାରୁ 1 କୋଟି ବାଂଲାଦେଶୀ ଶରଣାର୍ଥୀ ଭାରତ ଆସିଥିଲେ। 50 ବର୍ଷ ପରେ ମଧ୍ୟ ପ୍ରାୟ 1 କୋଟି ବାଂଲାଦେଶୀ ଭାରତରେ ବସବାସ କରୁଛନ୍ତି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଯେଉଁ ବିଦେଶୀମାନେ ଭାରତରେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ସେଥିମଧ୍ୟରୁ 50ରୁ 58% ବାଂଲାଦେଶୀ ରହିଛନ୍ତି। ତେଣୁ ତ୍ୱରିତ ସମୟ ମଧ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭାରତ ତଥା ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି କହିଛନ୍ତି ଜାତିସଂଘ ଭାରତର କାର୍ଯ୍ୟକାରୀ ସଦସ୍ୟ ଦୀପାୟନ ପଟ୍ଟନାୟକ।
ବିଶେଷ କରି ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଭାରତର ବିଭିନ୍ନ ରାଜ୍ୟରେ ସେମାନେ ରହୁଛନ୍ତି ଏବଂ ସରକାରୀ ସୁବିଧାର ସେମାନେ ସରକାରୀ ଯୋଜନାର ସୁବିଧାର ଲାଭ ଉଠାଉଛନ୍ତି। ଆଧାର କାର୍ଡ଼ଠୁ ଆରମ୍ଭ କରି ଭୋଟର କାର୍ଡ଼ ଯାଏଁ ସବୁ କରିଛନ୍ତି। ସାଧାରଣ ଲୋକଙ୍କ ସହିତ ମିଳିମିଶି ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବାଂଲାଦେଶର ଯେଉଁ ସମସ୍ୟା ଦେଖାଯାଇଛି, ତାଙ୍କର ଯେଉଁ ହିଂସା ଅପରାଧ ସେଠି ବଢ଼ିଯାଇଛି ଏବଂ ଯେଉଁ ତାଙ୍କର ନୈତିକ ଅଧପତନ ଘଟିଛି, ଯେଉଁ ବାଂଲାଦେଶୀମାନେ ଭାରତବର୍ଷରେ ରହୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ଅପରାଧ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଯେହେତୁ ସେମାନେ ଛଦ୍ମ ନାମରେ ରହୁଛନ୍ତି, ବେଳେବେଳେ ଅପରାଧ କରି ମଧ୍ୟ ପଳାଉଛନ୍ତି।
ଅନ୍ୟପକ୍ଷରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଚାଲିଥିବା ମାମଲାରେ ହାଇକୋର୍ଟରେ ରାଜ୍ୟ ସରକାର ଦାଖଲ କରିଛନ୍ତି। ଏହି ସତ୍ୟପାଠରେ ସ୍ପଷ୍ଟ ଉଲ୍ଲେଖ ରହିଛି, ବାଂଲାଦେଶୀଙ୍କ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ବିଭିନ୍ନ ଜିଲ୍ଲାରେ ସନ୍ଦେହ ଘେରରେ ଥିବା 2259 ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ 2176 ଭାରତୀୟ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଭୁବନେଶ୍ୱର ସହରାଞ୍ଚଳ 24, କଟକ ୟୁପିଡି 15, ବ୍ରହ୍ମପୁରରେ 6, କେନ୍ଦ୍ରାପଡ଼ାରେ 3, ଗଞ୍ଜାମରେ ଜଣେ, ଜଗତସିଂହପୁରରେ 21 ଜଣ, କନ୍ଧମାଳରେ 4 ଜଣ, କୋରାପୁଟରେ ଜଣେ, ଏଭଳି ଭାବେ ମୋଟ 75 ଜଣ ବାଂଲାଦେଶୀ ନାଗରିକ ବୋଲି ଚିହ୍ନଟ ହୋଇଛି। ଜାଲ ଭାରତୀୟ ପାସପୋର୍ଟ ହାସଲ କରିଥିବା ଗଞ୍ଜାମ ଓ କନ୍ଧମାଳର 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଜଗତସିଂହପୁରର 21 ଜଣ ଓ କେନ୍ଦ୍ରାପଡ଼ାର 3 ଜଣ ବାଂଲାଦେଶୀ ନାଗରିକ ଦେଶାନ୍ତରୀକରଣ ଅପେକ୍ଷାରେ ଅଛନ୍ତି। ଜାନୁଆରୀ 13କୁ ଏହି ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ମୁଁ ଯାହା ଦେଖିବାକୁ ପାଉଛି, ଜାଣିବାକୁ ପାଉଛି, ଭୁବନେଶ୍ୱରରେ ଆଜ୍ଞା ଯେତିକି ଅଛନ୍ତି ବାଂଲାଦେଶୀ, ଏ ଯୋଉ ବସ୍ତି ଗୁଡାକ ଭଙ୍ଗା ହଉଛି, ତା ଦେହରୁ ବହୁତ ଲୋକ ବାହାରୁଛନ୍ତି। ସେ ଡାଟାକୁ ସେମାନେ ନେଇଛନ୍ତି ନା ନାହିଁ? ଆଉ ଗୋଟେ କଥା ହଉଛି, ଜଗତସିଂହପୁରରେ ଆଜ୍ଞା ଏମାନେ ବହୁତ ସଂଖ୍ୟାରେ ଅଛନ୍ତି। ଜଗତସିଂହପୁରରେ ସେମାନେ ଆଜ୍ଞା ଜେଟିରେ ସମୁଦ୍ର ବାଟେ ପଳେଇ ଆସୁଛନ୍ତି। ତେଣୁ ଜଗତସିଂହପୁରର ଡାଟା ବି ଏଠି କଣ ସେମାନେ ଦେଇଛନ୍ତି, ମୋର ଡାଉଟ ଲାଗୁଛି। ଆଉ ତ ଗଭର୍ଣ୍ଣମେଣ୍ଟ ଏଇଟା ଆଫିଡେଭିଟରେ ଫାଇଲ କରିଛନ୍ତି ତାଙ୍କର ଡିଜି ଇଣ୍ଟେଲିଜେନ୍ସ କମ୍ ଡାଇରେକ୍ଟର। ତେଣୁ ମୋର ସେ ବିଷୟରେ କିଛି କହିବାର ନାହିଁ। ତଥାପି ବି ମୁଁ କିଛି ଯଦି ଡାଟା କଲେକ୍ସନ କରିପାରିଲି, ମୁଁ କୋର୍ଟଙ୍କ ନୋଟିସକୁ ଆଣିବି। ଆଉ ଯେହେତୁ ଏସ୍ଆଇଆର୍ ମ୍ୟାଟରଟି, ଏସ୍ଆଇଆର୍ ର ଆପ୍ଲିକେବିଲିଟି ଇଲେକ୍ଟ୍ରାଲ ରୋଲ ଉପରେ କ'ଣ 18 ତାରିଖ ଦିନ ଥିଲା, ତେଣୁ ମାନ୍ୟବର ହାଇକୋର୍ଟ ଚିଫ ଜଷ୍ଟିସଙ୍କର ଡିଭିଜନ ବେଞ୍ଚ ତାକୁ ପୋଷ୍ଟ କରିଛନ୍ତି 13 ଜାନୁଆରୀ। 13 ଜାନୁଆରୀରେ ପରବର୍ତ୍ତୀ ଶୁଣାଣି ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।